ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ଟିଏ ପଳେଇ ଆସିଛି। ଯଦି ଆପଣମାନେ ମାଟ୍ରିକ ପରୀକ୍ଷା ଏହି ବର୍ଷ ଦେଇଛନ୍ତି, ତେବେ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ଉପରେ ଅପଡେଟ୍ଟି ଆସିଛି। ଅପଡେଟ୍ଟି କ'ଣ ନା ଆଜି 11:30, ଦିନ 11:30ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। କାରଣ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଆସନ୍ତା କାଲି ହୁଏତ ବାହାରିପାରେ। ଅର୍ଥାତ୍ ହେଉଛି ଆଜି ହେଉଛି 16 ମେ, ଆଜି କାଲି ହେଉଛି 17 ମେ। 17 ମେରେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟଟି ଆସିପାରେ, କାହିଁକି ଆଜି ଘୋଷଣା ହେଇପାରିବ ଯେ 11:30ରେ ଘୋଷଣା ହେବ ମାଟ୍ରିକ ରେଜଲ୍ଟ କେବେ ବାହାରିବ। 5,41,000 ପିଲା ପରୀକ୍ଷା ଦେଇଥିଲେ ଏବଂ ୱେଟ୍ କରିଛନ୍ତି ସେମାନଙ୍କର ରେଜଲ୍ଟ ପାଇଁ। ଯେହେତୁ ହେଉଛି ଦେଖନ୍ତୁ, CBSE ଏବଂ ହେଉଛି ICSE, ତାଙ୍କର ହେଉଛି ICSE result ତାଙ୍କର ବାହାର କରିଦେଇଛନ୍ତି। ଯେମିତି ହେଉଛି ପ୍ରତିଯୋଗିତା ଥାଏ କି CBSE ICSE result ବାହାର କରିସାରିଲା ପରେ ଆମର ହେଉଛି BSE, Board of Secondary Education Odisha, ତାହା ରେଜଲ୍ଟ ତା ସେ ବାହାର କରିଥାଏ। ତେଣୁ ଆଜି 11:30ରେ ଆମର ବୋର୍ଡ ଅଫିସରେ ପ୍ରକାଶ ପାଇବ ଯେ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ସେଥିପାଇଁ 5,41,000 ପିଲାମାନେ ଚାହିଁ ବସିଛନ୍ତି ସେଇ ଦିନଟିକୁ। ନେକ୍ସଟ ହେଉଛି କେଉଁ ମାଧ୍ୟମରେ ଆମେ ରେଜଲ୍ଟ ଦେଖିପାରିବା। ଦେଖନ୍ତୁ, ଆମେ ହେଉଛି ଦୁଇଟା ୱେବସାଇଟ୍ ମଧ୍ୟରେ ଦେଖିପାରିବା। ଗୋଟେ ହେଉଛି www.bseodisha.ac.in, ଏହି ୱେବସାଇଟ୍ ଯାଇକି ମଧ୍ୟ ଆମ ରେଜଲ୍ଟ ଦେଖିପାରିବା ଏବଂ ଅନ୍ୟ ୱେବସାଇଟ୍ ହେଉଛି www.indiaresult.in। So all the best ଆପଣମାନଙ୍କ ସମସ୍ତଙ୍କୁ, ସମସ୍ତ ଷ୍ଟୁଡେଣ୍ଟକୁ ଅଲ୍ the best. ଆପଣମାନଙ୍କ ରେଜଲ୍ଟ କାଲି ହୁଏତ ଆସିପାରେ। ଆଜି 11:30ରେ ତାହା କ୍ଲିୟର ହେଇଯିବ ଯେ କେବେ ଆସିବ ଆସନ୍ତା, କିନ୍ତୁ ବହୁତ ସମ୍ଭାବନା ଅଛି ଯେ କାଲି ଆପଣମାନଙ୍କର 17 ମେରେ ରେଜଲ୍ଟଟି ଆସିପାରେ ଏବଂ ଏହା ଆଜି 11:30, 15 ମେ, 16 ମେ 11:30ରେ ଘୋଷଣା ହେବ ଯେ ମାଟ୍ରିକ ରେଜଲ୍ଟ କେବେ ଆସିବ। ଏହା ଥିଲା ଛୋଟିଆ ଅପଡେଟ୍ ଏବଂ ଚ୍ୟାନେଲରେ ଲାଗି ଯୋଡ଼ି ରୁହନ୍ତୁ ଏବଂ ଏଇ ଅପଡେଟ୍ ଗୁଡ଼ିକୁ ଜାଣିବା ପାଇଁ। Thank you.